ବହୁତ ରକମ ତ ପରଟା କରୁଛନ୍ତି, ଥରେ ଏମିତି ଦହି ପରଟା କରନ୍ତୁ। ସବୁ ପରଟାଠୁ ଏଇ ପରଟା ବହୁତ ହି ବଢ଼ିଆ ଲାଗେ, ବହୁତ ନରମ ହୁଏ। ଦେଖନ୍ତୁ କେତେ ଲେୟାର ବାହାରିଛି, ଗୋଟେ ପରେ ଗୋଟେ ଲେୟାର ମୁଁ କାଢ଼ି କାଢ଼ି ଦେଖାଉଛି। ଆପଣ ତାକୁ ରଖିକି 2 ଦିନ ପର୍ଯ୍ୟନ୍ତ ଖାଇପାରିବେ, ଏତେ ସଫ୍ଟ ହେଇଥାଏ। ଆଉ ଏଟାର ଚକଟିଆ ପ୍ରଣାଳୀ ବି ଅଲଗା, କ'ଣ ଦୁଇଟା ମୁଁ ଚକଟିଛି। ଘରେ ଥିବା ଜିନିଷରେ ଏଇ ପରଟାଟା ଆପଣ ଅତି ସହଜରେ କରିପାରିବେ। ଏଇ ଟାଇପ୍ର ଲେୟାର ବି ବାହାରି ପାରିବ ଯଦି ଠିକ୍ସେ ଭିଡ଼ିଓକୁ ଫଲୋ କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି ନା? ତ ଡେରି କାହିଁ କରିବା, ଏଇ ଟାଇପ୍ର ପରଟା କେମିତି କରିଛି ଦେଖିବା। ସବୁଗୁଡ଼ା ଦେଖୁଛନ୍ତି କେତେ ବଢ଼ିଆ ଟାଇପ୍ର ହେଇଛି, ପୁରା ଲେୟାର ଲେୟାର ଭଳିଆ ସବୁଗୁଡ଼ା ହେଇଛି। Welcome to Gitashree Kitchen. ଯଦି ଆପଣଙ୍କୁ ଦହି ପରଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଗୋଟେ କପ୍ ବସା ଦହି ନିଆହେବ। ଦହିଟା ଖଟା ହେଇନଥିବ। ସେଇ କପ୍ରେ ଅଳ୍ପ ଟିକେ ପାଣି ଦେଇକି ଭଲକି ଫେଣ୍ଟା ହେବ। ଆପଣ ଗିନା ହେଉ, କପ୍ ହେଉ, ମେଜରମେଣ୍ଟ ଗୋଟେ କରିବେ। ଚିନି 1 ଟେବୁଲ୍ ସ୍ପୁନ୍ ପଡ଼ିଲା ଆଉ ଲୁଣ ହାଫ୍ ଟି ସ୍ପୁନ୍ ପଡ଼ିବ। ତେଲ ଏଇଠି 2 ଟେବୁଲ୍ ସ୍ପୁନ୍ ତେଲ ପଡ଼ିବ। ସବୁଗୁଡ଼ାକୁ ଭଲକି ଫେଣ୍ଟା ହେବ। ଏଥିରେ ମୋଟେ ପାଣି ଦିଆଯିବନି। ସେ ଦହିଟାକୁ ଭଲକି ଫେଣ୍ଟିଲେ ଚିନି ସହିତ ଲୁଣ ସହିତ ଟିକେ ପାଣି ଏରକମ ହେଇଯିବ। ଏଇ ଟାଇପ୍ର 5 ମିନିଟ୍ ଫେଣ୍ଟି ଦେବେ। ଦେଖନ୍ତୁ ମୁଁ କେତେ ସ୍ପିଡ଼ରେ ଫେଣ୍ଟୁଛି। ସବୁ ଦହି ଗୁଡ଼ା ଯେମିତି ଭଲକି ମିଶିଯିବ, ଚିନି ବି ଭଲକିରି ମିଶିଯିବ। ଏବେ ମଇଦା ପକାଇବା। ସେଇ କପ୍ରେ ମୁଁ ଏଠି 2 କପ୍ ମଇଦା ଦେଲି। ଆପଣ ଅଟାରେ ବି କରିପାରିବେ, କିନ୍ତୁ ମଇଦାଟାରେ ବହୁତ ବଢ଼ିଆ ସଫ୍ଟ ହୁଏ। ତାପରେ ଆସ୍ତେ ଆସ୍ତେ ସବୁଗୁଡ଼ା ଭଲକିରି ମିଶାଇବେ। ଦେଖନ୍ତୁ ମୁଁ ମିଶାଉଛି, କିନ୍ତୁ ଆମର ତ ହାତ ଦରକାର ନା, ସେଥିପାଇଁ ମୁଁ ଏଇଟାକୁ ରଖିଦେଲି। ହାତରେ ଆକୁ ଭଲକିରି ମିଶାଉଛି। ଆମେ 2 କପ୍ ମଇଦା ଦେଇଥିଲୁ, ଏଥିରେ ମୁଁ ଆଉ ଅଧ କପ୍ ମଇଦା ଦେଲି। ଅଧ କପ୍ ମଇଦା ଦେଇକିରି ଭଲକି ସବୁଗୁଡ଼ା ମିଶାଇବି। ଏବେ ମନେ ରଖନ୍ତୁ, 1 କପ୍ ଦହି ଆଉ ଟିକେ ପାଣିରେ ଆପଣଙ୍କର 2.5 କପ୍ ଲାଗିଗଲା ମଇଦା। ଏମିତି ହେଇକି ଭଲକି ଚକଟିବେ। ଯଦି ଆପଣଙ୍କ ଟାଣ ଡୋ ହେବ, ଟିକେ ମିଶାଇଦେବେ ଆଉ ଟିକେ ଦହି। ଯଦି ଆପଣଙ୍କ ନରମ ହେଇଗଲା, ଟିକେ ମଇଦା ମିଶାଇବେ। କିନ୍ତୁ ମନେ ରଖନ୍ତୁ, ଡୋଟା ସବୁବେଳେ ନରମ ଟାଇପ୍ର ଏଇଟାକୁ କରିବେ। ଏମିତି ଦଳି ଦେଲା ପରେ କେତେ ନରମ ହେଇଯାଇଛି। ଏବେ ଉପରେ ଟିକେ ତେଲ ଦିଆହେବ, ନହେଲେ ଶୁଖିଯିବ ନା। ଉପରେ ତେଲ ଦେଇକି ଚାରିଆଡ଼େ ଭଲକି ତେଲଟା ଲଗେଇଦେବେ। ଦେଇକି ଆକୁ ଛାଡ଼ିଦେବେ, ପୁରା ରଖିଦେବେ 20 ମିନିଟ୍। ବେଶୀ ସମୟ ରଖିଦେଲେ ବଢ଼ିଆ ଟାଇପ୍ର ନରମ ଟାଇପ୍ର ଡୋଟା ହେଇଯିବ। ଏବେ ଆମେ କ'ଣ କରିବା? 2 ଟେବୁଲ୍ ସ୍ପୁନ୍ ଟିକେ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଦେହରେ ସେଇ ତେଲ ଏଠି ଦେଇକିରି ତାକୁ ଗୋଟେ ଭଲକିରି ମିଶା ହେବ। ଦେଖନ୍ତୁ ଯେମିତି ଭଲକି ମିଶିବ, ତେଲ ଆଉ କର୍ଣ୍ଣଫ୍ଲୋର୍ ଭଲକି ମିଶିବ। ଏଇଟା ହେଉଛି ମେନ୍, ଆମେ ଯେଉଁ ଲେୟାର୍ କରିବା, ଏଇଟା ମେନ୍ ଆମେ ୟୁଜ୍ କରିବା। ଏଇଟା ଭଲକି ଏକଦମ ସ୍ମୁଥ୍ ଟାଇପ୍ର ଏଇଟା ମୁଁ କରିଦେଇଛି। ସବୁ ଭଲକି ଗୋଳେଇ ଦେଲି। ଗୋଳେଇଲା ପରେ ଆକୁ ସାଇଡ଼୍ କରିଦେବା। ଏବେ ଆମ ଡୋଟା ହେଇଛି 20 ମିନିଟ୍। ଉପରଟା ବି ଦେଖନ୍ତୁ କେତେ ନରମ ବି ହେଇଯାଇଛି, ପରଫେକ୍ଟ ଟାଇପ୍ର do ହେଇଯାଇଛି। ଏମିତି ଟାଇପ୍ର ସଫ୍ଟ do ହେବ ଏ ପରଟାରେ, ମୋଟେ ହାର୍ଡ଼ do କରିବେନି। ଏଇ କଲା ପରେ ଆକୁ ଭଲକି ଆଉ ଟିକେ 5 ମିନିଟ୍ ଆକୁ ଦଳିଦେବେ। ଯେତେ ଦଳିବେ ନା, ସେତେ ସଫ୍ଟ ହେବ ମଇଦାଟା। ଏଇଟା ଦଳି ସାରିଲା ପରେ ମୁଁ 5 ମିନିଟ୍ ଦଳିଦେଲି। ତାପରେ ଏବେ ଗୋଲା କରିବା। ମିଡ଼ିୟମ୍ ସାଇଜ୍ର ଗୋଲାଟା ନେବେ, ମାନେ ଆମେ ଯେଉଁ ପରଟା କରୁ, ପରଟାଠୁ ଟିକେ ବଡ଼ ନେବେ, ହେଲେ ବେଶୀ ଲେୟାରଟା ବାହାରିବ। ଆଉ ପାତଳା ଟାଇପ୍ର ବେଲା ହେବ ନା। ଏଇ ଟାଇପ୍ର ନେଇକି ଭଲକି ହାତରେ ତାକୁ ଗୋଲ ଗୋଲ କରିବେ, ଯେମିତି କ୍ରାକ୍ ରହିବନି ଆଉ ଭଲ ଟାଇପ୍ର ସେଇଟା ହେଇଯିବ। ଏମିତି ଗୋଟେ ଗୋଟେ କରିକିରି ଗୋଲା କରିକି ଭଲ କରିକି ମିଶାଇବେ। ବଢ଼ିଆ ଲାଗେ ଏଇ ପରଟାଟା। ମୋର ଏମିତି 6ଟା ଗୋଲା ହେଇଛି। ତାକୁ ଘୋଡ଼େଇକି ରଖା ହେଇଯିବ, ନହେଲେ ଶୁଖିଯିବ ନା। ଏବେ ଆକୁ ବେଲିବା। ଟିକେ ନାକୁ ମୁଁ ଏଠି ନେଲି ମଇଦା। ଆପଣ ଖାଲି ବି ବେଲି ପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବେଲୁଛି, କାଳେ ଲାଗିଯିବ, କିନ୍ତୁ ଲାଗିବନି ଏଇଟା। ଏଇ ଟାଇପ୍ର କରିକିରି ହାତରେ ଟିକେ ଚଉଡ଼ା କରିସାରିଲା ପରେ ବେଲନା ଚକିରେ ବେଲିବେ। ଏଇଟା ପୁରା ପାତଳା ଟାଇପ୍ର ବେଲା ହେବ। ଯେତେ ବଡ଼ କରିବେ ନା, ସେତେ ବଢ଼ିଆ ଟାଇପ୍ର ଲେୟାର୍ ଆସିବ। ଆଉ ଆପଣ 10 ଥର ଉଠେଇବେନି, ବେଲନା ପିଠାଟାକୁ ଘୁରେଇ ଘୁରେଇକି ବେଲିବେ। ଯଦି ଉଠେଇକି ବେଲିବେ ନା, ସେ ପୁଣି ଶ୍ରିଙ୍କ କରିଯିବ, ମଇଦା ଜିନିଷ ନା। ଦେଖନ୍ତୁ ମୁଁ କେତେ ବଢ଼ିଆ ବଡ଼ ଟାଇପ୍ର ଗୋଲ ଟାଇପ୍ର କରିଦେଲି। ଏବେ ସେ ଯେଉଁ ମୁଁ କରିଥିଲି କର୍ଣ୍ଣଫ୍ଲୋର୍ ଆଉ ଘି ତେଲର, ସେଇଟାକୁ ଏବେ ଲଗେଇଦେବେ। ଚାରିଆଡ଼େ ଭଲକି ଲଗେଇବେ। ଦେଖନ୍ତୁ କିନ୍ତୁ ଚାରିଆଡ଼େ ଗୋଟେ ବି ଜାଗା ଛାଡ଼ିବେନି। ଚାରିଆଡ଼େ ଭଲକି ଲଗେଇଲା ପରେ ଯାଇକିରି ଏଇଟା ବଢ଼ିଆ ଟାଇପ୍ର ଏଇଟା ହେବ। ମୁଁ ଭଲକି ଚାରିଆଡ଼େ ଲଗେଇ ଦେଇଛି। ଏମିତି ଲଗେଇ ସାରିଲା ପରେ ଗୋଟେ ଛୋଟ ଗିନା ଆଣିକି ଟିକେ ରଖିଦେଲେ, ଟିକେ ଦାଗ ଗୋଟେ ହେଇଗଲା ଗୋଲ ଟାଇପ୍ର। ଏବେ ଆକୁ କାଟିବା। ଛୁରୀ ହଉ, ଏମିତି ପିଜା କଟର ହଉ, ଯାହିରେ ବି କାଟିବେ। ଏପଟ କାଟିଦେଲି, ଏପଟେ ବି ସେମିତି କଟା ହେଇଗଲା। ଦେଖନ୍ତୁ କେତେଟା ଟାଇପ୍ର ମୁଁ କାଟୁଛି। ଏମିତି ହେଲା ପରେ ତାପରେ ସବୁ ମଝିରେ ଗୋଟେ ଗୋଟେ ଟାଇପ୍ର କଟ୍ ପଡ଼ିବ। ଏଇ ଟାଇପ୍ର କାଟି ଦେଇକିରି ତାପରେ ଯାଇକି ଆମେ ତାକୁ ଫୋଲ୍ଡ କରିବା। କେତେ ବଢ଼ିଆ ନା? ଏଇ ଟାଇପ୍ର ହେଇଗଲା। ସମାନ ଟାଇପ୍ର ସବୁଗୁଡ଼ା କରିବେ। ଏବେ ଗୋଟେକୁ ଉଠେଇବେ। ଦେଖନ୍ତୁ ବଢ଼ିଆ ଉଠିଯିବ। ଏଇ ମଇଦା ଜିନିଷ ଗୁଡ଼ା ଲାଗିବନି ବି। ଉଠେଇକି ଗୋଟେ ଉଠେଇକି ଗୋଟେକୁ ତାପରେ ରଖିବେ।
ଏମିତି, କାରଣ ଆମର ବି ଏଇଠି ଯେଉଁ ଲାଗିବନି, ଆମେ ଦେଇଛୁ ପୁରା ଏକଦମ ତେଲ କର୍ଣ୍ଣଫ୍ଲୋର ଗୋଟେ ଲେୟାର୍ ଦେଇଛୁ। ଏମିତି ଗୋଟେ ପରେ ଗୋଟେ ରଖିଦେବେ, ଆସ୍ତେ ଆସ୍ତେ ଉଠେଇବେ ଯେମିତି ନ ଛିଣ୍ଡିବ। ଆଉ ମନେ ରଖନ୍ତୁ, ଏଇଟା ବହୁତ ବଢ଼ିଆ ପାତଳା ଟାଇପ୍ର, ଯେତେ ବେଲିବେ ସେତେ ବଢ଼ିଆ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ଗୋଟେ ପରେ ଗୋଟେ ରଖିଦେଇକିରି ତାପରେ ଯାଇକି ଆପଣ ତାକୁ ନେକ୍ସଟ ବେଲିବେ। ଏ ଦେଖନ୍ତୁ, ଗୋଟେ ଟିକେ ଲାଗିଗଲା, ଆସ୍ତେ ଗୋଟେ ଦେଇକି କିଛି ନାହିଁ, ତାକୁ ରଖିଦେବେ ଉପରେ। ରଖି ତାକୁ ପୁରା ଏକଦମ ଗୋଲ ଟାଇପ୍ର ହାତରେ କରିଦେବେ। ଏମିତି ଚାପି ଚାପିକିରି ଗୋଟେ ଗୋଲ ଟାଇପ୍ର ଏଇଟା ହେଇଗଲା। ଗୋଲ ଟାଇପ୍ର ହେଇସାରିଲା ପରେ ଯାଇକି ୟାକୁ ବେଲିବେ। ଏବେ କିଛି ମଇଦା କି ଅଟା ଦେବା ଦରକାର ନାହିଁ, ଏମିତି ଖାଲି ଏଇଟା ବେଲା ହେଇଯିବ। ହାତରେ ଟିକେ ତାକୁ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିଦେଇକି ତାପରେ ତାକୁ ବେଲିବେ। ଏଇଟା କିନ୍ତୁ ଏତେ ପାତଳା ହେବନି, ଏଇଟା ଟିକେ ମୋଟା ଟାଇପ୍ର ହେବ। ମୋର ଯେଉଁ ରେଡ଼୍ର ବେସ୍ ଗୋଲ ଦିଶୁଛି ନା, ସେତିକି ଟାଇପ୍ର ଏଇଟା ମୁଁ କରିଛି। ବେଶୀ ଏଇଟା ବଡ଼ ହେବନି କି ବେଶୀ ମୋଟା କରିବେନି। ଏଇ ଟାଇପ୍ର ହେଲା ପରେ ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଇଛି ନା, ପୁରା ଲେୟର୍ଟା ଜଣା ପଡ଼ିଯାଉଛି ପୁରା। ଏଇ ଟାଇପ୍ର ହେବ। ଗୋଟେ ପରେ ଗୋଟେ ବେଲିବେ, ନହେଲେ ଗୋଟେ ବେଲିକି ସାଙ୍ଗେ ସାଙ୍ଗେ ଗୋଟେକୁ ସେକିପାରିବେ। ମୁଁ ଏଇଠି ବେଲି ଦେଇଛି। ଏବେ ଚାଲନ୍ତୁ ଘୋଡ଼େଇ ଦେବା ସେଟାକୁ, ନହେଲେ ଶୁଖିଯିବ। ଟିକେ ତାୱାରେ ତେଲ ଟିକେ ପଡ଼ିବ, କାରଣ ଫାଷ୍ଟ ଆମେ ଯଦି ପକାଇଦେବା, ତାୱାଟା ଗରମ ଥାଏ, ବେଳେ ଲାଗିଯାଏ ନା, ସେଥିପାଇଁ ଟିକେ ତେଲ ପକାଇକି ଚାରିଆଡ଼େ ଟିକେ ଖେଳିଲା ପରେ ଗୋଟେକୁ ପକାଇବେ। ଟିକେ ସମୟ ପରେ ତାକୁ ଓଲଟେଇ ଦିଆହେବ। ଏମିତି ଓଲଟେଇ ଦେଲା ପରେ ତାପରେ ବେଶୀ ପୋଡ଼ିବେନି। ଦୁଇ ତିନି ଥର ଓଲଟେଇଲା ପରେ ଏଇ ଟାଇପ୍ର ଟିକେ କଲର୍ ଆସିବ। ଦେଖନ୍ତୁ କେତେ ଆପେ ଆପେ କେତେ ସୁନ୍ଦର ଗୁବ୍ବାରା ରକମ ଫୁଲୁଛି। ଟିକେ ତେଲ ପକାଇଦେବେ, ବାସ୍, ସେ ଆପେ ଆପେ ଆପଣଙ୍କୁ କିଛି ମାନେ ଛୁଇଁବାକୁ ପଡ଼ିବନି, ସେ ଏକଦମ ଗୋଲ ଟାଇପ୍ର ଉପରକୁ ବେଲୁନ୍ ଭଳିଆ ଉପରକୁ ଉଠି ଆସିବ। ବଢ଼ିଆ ଟାଇପ୍ର ଏଇଟା ନରମ ବି ହେଇଥିବ, ଭିତରେ ବି ସବୁ ଗୁଡ଼ା ଲେୟାର୍ ଅଛି। ସେଥିପାଇଁ ଏଇଟା ମିଡ଼ିୟମ୍ ଫ୍ଲେମ୍ ଆଉ ଟିକେ ସିମ୍ କରିକି କରୁଥିବେ। ହାଇ ଫ୍ଲେମ୍ କଲେ ପୋଡ଼ିଯିବ ଉପରଟା, ଭିତରେ ଟିକେ କଞ୍ଚା ରହିଯିବ। ସେଥିପାଇଁ ସେକିବାଟା ହିଁ ମେନ୍। ଟିକେ ଟିକେ ସାଇଡ଼୍ ସବୁ ଟିକେ ଟିକେ ଚାପି ଦେଉଥିବେ, ଦେଇକି ତାକୁ କରୁଥିବେ। ବେଶୀ ପୋଡ଼ିବେନି। ଏଇ ଚିପିଦେବେ ଟିକେ ଟିକେ, ଯେତେବେଳେ ଉପରକୁ ପୁରା ଉଠିଗଲା ଜାଣିବେ ଯେ ଭିତର ଗୁଡ଼ା ବି ଏୟାର ପଶିକି ସେଗୁଡ଼ା ବି ସିଝି ଯାଉଛି। ଏଇ ଟାଇପ୍ର ଗୋଟେ ପରେ ଗୋଟେ ମୁଁ ଏଇଟା କରିଛି। ଦେଖନ୍ତୁ କେତେ ବଢ଼ିଆ ହେଲା ନା ଏଇ ଦହି ପରଟା ନା। ଆପଣ କୁଆଡ଼େ ଯାଉଛନ୍ତି ବାହାରକୁ ମନେକର ବୁଲିବା ପାଇଁ, ଟ୍ରେନରେ ଯାଉଛନ୍ତି, ଆପଣ ରଖିଦେଇ ପାରିବେ, କିଛି ଖରାପ ହେବନି, ସେମିତି ନରମ ହେଇକି ରହିବ। 2 ଦିନ ପର୍ଯ୍ୟନ୍ତ ନରମ ହେଇକି ରହିଥିବ। ଏମିତି ମଇଦାରେ ଆମେ ଯେତେବେଳେ ନାନ୍ ଗୁଡ଼ା ଖାଉ, ଟାଣ ହେଇଯାଇଥାଏ ନା, ଖାଇ ହୁଏନି। କିନ୍ତୁ ଏଇ ଦହି ପରଟାଟା ପୁରା ସେମିତି ନରମ ହେଇକି ରହିବ 2 ଦିନ ଯାଏ। ଟ୍ରେନ୍ ଜର୍ଣ୍ଣି ହେଉ କି କୁଆଡ଼େ ଯାଉଛନ୍ତି, ନେଇକି ଯାଇପାରିବେ କରିକିରି, କିଛି ଖରାପ ବି ହେବନି, ସେମିତି ପରଫେକ୍ଟ ରହିବ। ପାଣି ମିଶେଇନୁ ନା, ଆମେ ଦହିଟା କରୁଛୁ। ଏଇ ଟାଇପ୍ର ମୁଁ ଗୋଟେ ଗୋଟେ ପରଟା ବି କରିଦେଲି। ଏତେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ରଙ୍ଗ ନା, ବେଶୀ ପୋଡ଼ିନି, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। କାରଣ ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ ସିମ୍ରେ କରୁଥିଲି। ଏଇ ଟାଇପ୍ର କଲା ପରେ ପୁରା ନରମ ହେଇଛି। ସବୁଗୁଡ଼ାକ ଏମିତି ଟିକେ ଚାପି ଦେଇକି ଲୋକଙ୍କୁ ଖାଇବାକୁ ଦେବେ ଯେ ଠିକ୍ ଲେୟାର୍ ଗୁଡ଼ା ବାହାରି ଆସିବ। ଏଇ ଟାଇପ୍ର ଲେୟାର୍ ଗୋଟେ ପରେ ଗୋଟେ ବାହାରି ଆସିବ। କେତେଟା ଲେୟାର୍ ମୁଁ ଦେଇଥିଲି, ସବୁଗୁଡ଼ା ଲେୟାର୍ ପରଫେକ୍ଟ ହେଇଛି। ଦେଖିକି ଜାଣିପାରୁଥିବେ ନା କେତେ ସଫ୍ଟ ହେଇଛି ଦହି ପରଟାଟା। ଆଉ ଡେରି କାହିଁକି, ଏ ଦହି ପରଟାଟା କରିକି ଘର ଲୋକଙ୍କୁ ଦିଅନ୍ତୁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ବି କରିକି ନେଇପାରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କିଛି କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲ୍ ଏମିତି ବହୁତ କିଛି ଦେଖେଇଛି, ଯାଇକି ଦେଖିପାରିବେ। ମୁଁ ସବୁଗୁଡ଼ା ଏମିତି ଟିକେ ମୋଡ଼ି ଦେଇକି ରଖିଛି, ସେଥିପାଇଁ କେତେ ସୁନ୍ଦର ଫୁଲି ଫୁଲିକି ରହିଛି। ରହିଲି, ଗୀତାଶ୍ରୀ।